ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଏଜୁକେସନାଲ୍ ଆଇଡ଼ିଆ ସ୍ୱାଗତ। ତେବେ ଏଇଟା ରହିଛି ଆପଣଙ୍କ ପାଇଁ କିଛି ରିକ୍ରୁଟମେଣ୍ଟ ଭିଡ଼ିଓ। ଆପଣଙ୍କ ପାଇଁ ଟିଚିଂ ପୋଷ୍ଟ ଅଛି, ନନ୍ ଟିଚିଂ ପୋଷ୍ଟ ଅଛି କିଛି, ଯାହା ବିଷୟରେ ଆମେ ରିକ୍ରୁଟମେଣ୍ଟ ଭିଡ଼ିଓ ନେଇକି ଆସିଛୁ। ଗୃହରକ୍ଷୀ ପୋଷ୍ଟ ବି ଅଛି, ହୋମଗାର୍ଡ଼ ପୋଷ୍ଟ ବି ଅଛି। ତ ଆପଣ ଭିଡ଼ିଓ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଫଳରେ ଯେତେ ସବୁ ରିକ୍ରୁଟମେଣ୍ଟ ଅଛି ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ମିଳିପାରିବ complete information. And video start କରିବା ପୂର୍ବରୁ ଆଉ କ'ଣ ଗୋଟେ ତ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଇଣ୍ଟରନ୍ୟାସନାଲ୍ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖିନିଅନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଆପଣଙ୍କ ତରଫରୁ ପୋଷ୍ଟଟି ଆସିଛି। ଆଣ୍ଡ ଆପଣଙ୍କର ଯାହା ରହିଛି ପେ ସ୍କେଲ୍, ଆପଣ ପ୍ରଫେସରଙ୍କ ଅନୁସାରେ ଆପଣଙ୍କର 57,700ରୁ ଆପଣ 1,82,000 ଟଙ୍କା ଦରମା ପାଇବେ ଲେବୁଲ୍ 10 ଅନୁସାରେ। ଆଣ୍ଡ ଆପଣ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଆସିଷ୍ଟାଣ୍ଟ ପ୍ରଫେସର ପାଇଁ। ଆମେ ଦେଖିନେବା କ'ଣ ଫ୍ୟାକଲ୍ଟି, କେଉଁ ଫ୍ୟାକଲ୍ଟି ପାଇଁ କେତେ ଟଙ୍କା, ଯାହା ବି ଆପଣଙ୍କର ଭ୍ୟାକେନ୍ସି କେତେ ଅଛି। ଆଣ୍ଡ ଟେଲିଫୋନ୍ ବି ଆପଣ ନମ୍ବର ଅଛି, ଆପଣ ଫୋନ୍ କରି ବୁଝିପାରିବେ। ୱେବସାଇଟ୍ ବି ଏଠି ଆଭେଲେବୁଲ୍ ଅଛି, ଆପଣ ଦେଖିପାରିବେ। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ। ମୁଁ ତ ଏଇଟା ଇଞ୍ଜିନିୟରିଂ ସେକ୍ଟରରେ କହିବି ନାହିଁ। ଆମେ ଯଦି ଦେଖିବା ଫିଜିକ୍ସ, କେମିଷ୍ଟ୍ରି ଆପଣଙ୍କର ବି ପୋଷ୍ଟ ଅଛି, ସେଇ କ୍ଷେତ୍ରରେ ଦେଖିବା। ଯଦି ଆପଣଙ୍କର ଇଞ୍ଜିନିୟରିଂ କ୍ଷେତ୍ରରେ ବି ଆପଣଙ୍କ କ୍ୱାଲିଫିକେସନ୍ ଅଛି ବି ଆପଣ ଜଏନିଂ କରିପାରିବେ। ଓକେ, ଯେଉଁମାନଙ୍କର ଇଞ୍ଜିନିୟରିଂ ନାହିଁ ସେମାନେ ଏଠି ତଳେ ଦେଖନ୍ତୁ, ଯେଉଁମାନେ ପ୍ଲେନ୍ ରହିଛି। ମ୍ୟାଥମେଟିକ୍ସ ପାଇଁ ଆମେ ଯଦି ଦେଖିବା, ଦୁଇଟି ପୋଷ୍ଟ ୟୁଆର୍ କ୍ଷେତ୍ରରେ ଆଣ୍ଡ ଆପଣଙ୍କର ଗୋଟେ ପୋଷ୍ଟ ରହିଛି ଇଡବ୍ଲ୍ୟୁଏସ୍ର, ଗୋଟେ ପୋଷ୍ଟ ରହିଛି ଏସ୍ ସି, ଗୋଟେ ପୋଷ୍ଟ ରହିଛି ଏସ୍ ଟି ଆଣ୍ଡ OBC ଆପଣଙ୍କର ଗୋଟେ ପୋଷ୍ଟ। ଆଣ୍ଡ ଟୋଟାଲ୍ ଆପଣଙ୍କର ଛଅଟି ପୋଷ୍ଟ ଆପଣଙ୍କୁ ଦେଖିବାକୁ ମିଳିଛି। ଯେଉଁମାନଙ୍କର ପିଜି ଅଛି ଏବଂ ନେଟ୍ କ୍ୱାଲିଫାଏ ଅଛି ସେମାନେ ଆପ୍ଲାଏ କରିବେ। ନେଟ୍ ବି ମାଗି ନାହିଁ, ପିଜି ଥିଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଫିଜିକ୍ସ ପାଇଁ ଆପଣ ଦେଖନ୍ତୁ, ଫିଜିକ୍ସ ପାଇଁ ଆଦୌ ପୋଷ୍ଟ ନାହିଁ ୟୁଆର୍ କ୍ଷେତ୍ରରେ, କିନ୍ତୁ ଆପଣଙ୍କର ଇଡବ୍ଲ୍ୟୁଏସ୍ରେ ଗୋଟେ ପୋଷ୍ଟ ଅଛି, ଏସ୍ ସି ପୋଷ୍ଟ ନାହିଁ, ଏସ୍ ଟି ଗୋଟେ ପୋଷ୍ଟ ଅଛି, ଦେନ୍ OBC ଗୋଟେ ପୋଷ୍ଟ, ଟୋଟାଲ୍ ତିନୋଟି ପୋଷ୍ଟ। ଓକେ, କେମିଷ୍ଟ୍ରି କ୍ଷେତ୍ରରେ ଆପଣଙ୍କର ଗୋଟେ ପୋଷ୍ଟ ଅଛି ୟୁଆର୍, ଗୋଟେ ପୋଷ୍ଟ ଇଡବ୍ଲ୍ୟୁଏସ୍, ଦେନ୍ ଆପଣଙ୍କର ଗୋଟେ ପୋଷ୍ଟ ରହିଛି ଆପଣଙ୍କର OBC and total ତିନୋଟି ପୋଷ୍ଟ ଅଛି। ସେଇଭଳି ଭାବରେ ଆପଣଙ୍କର ଯଦି ଇଂଲିଶ ହ୍ୟୁମାନିଟିଜ୍ ଆଉ ଇଂଲିଶରେ ଦେଖିବା, ଇଂଲିଶରେ ଆପଣଙ୍କର ଗୋଟେ ପୋଷ୍ଟ ଅଛି ଇଡବ୍ଲ୍ୟୁଏସ୍, ଗୋଟେ ପୋଷ୍ଟ ଏସ୍ ସି ଆଣ୍ଡ ଗୋଟେ ପୋଷ୍ଟ ଏସ୍ ଟି, ଗୋଟେ ପୋଷ୍ଟ OBC, total ଅଛି ଚାରୋଟି ପୋଷ୍ଟ। ଆମେ ଟୋଟାଲ୍ ଦେଖିବା 74 ପୋଷ୍ଟ, କିନ୍ତୁ ଆପଣଙ୍କର ଯାହା କ୍ୱାଲିଫିକେସନ୍ ଅଛି ସେଇ ଅନୁସାରେ ଆପଣ ପୋଷ୍ଟଟା ଆପ୍ଲାଏ କରିବେ। ନେକ୍ସଟ ଦେଖିନେବା, ଆପଣଙ୍କର ଏଇ ଯେଉଁ କ୍ଷେତ୍ରରେ one post assistant professor PW ପାଇଁ ରିଜର୍ଭ ଅଛି। ତ number of post advertised in ଆପଣଙ୍କର ଯାହା ବି ଆଡ଼ଭର୍ଟାଇଜ୍ କରାହେଇଛି ଆପ୍ଲିକେସନ୍ ଫର୍ମ, ଆପଣ ଲାଷ୍ଟ ଡେଟ୍ ଆପଣ ରଖାହେଇଛି 20 ଫେବୃଆରୀ, ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କୁ ହାର୍ଡ଼ କପି ଯାହା ରହିଛି, ତ hard copy of filled application form along with relevant enclosures, ଯାହା ବି ସାର୍ଟିଫିକେଟ୍ ଆପଣ ଦେବେ, 28 ଫେବୃଆରୀ ଭିତରେ ଆପଣଙ୍କର ପହଞ୍ଚେଇବେ ଆପଣ। ଓକେ, ତ ୱେବସାଇଟ୍ରେ ଯାହା ଡିଟେଲ୍ ଦେଇଛି ଆପଣ ଦେଖିନେବେ। ୱେବସାଇଟ୍ ମୁଁ ଆପଣଙ୍କୁ ପିଡିଏଫ୍ର ଏଇ ଯେଉଁ ପିଡିଏଫ୍ ଦେଖାଉଛି ଆପଣଙ୍କୁ, ତାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ଦେଇଦେବି। ୱେବସାଇଟ୍ ବି ଏଇଟା ଆଭେଲେବଲ୍ ଅଛି। ୱେବସାଇଟ୍ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, www.nsut.ac.in। Okay, ତ ଆପଣଙ୍କୁ 10 ଜାନୁଆରୀ 2020 ସୁଦ୍ଧା ଏଇ ଯେଉଁ ରହିଛି ଆପଣଙ୍କର ପିଲାମାନେ ଆପ୍ଲାଏ ଆରମ୍ଭ ହେଇଛି ଏବଂ ଯେଉଁମାନେ ଆପ୍ଲାଏ କରୁଛନ୍ତି ଆପ୍ଲାଏ ବର୍ତ୍ତମାନ କରିପାରିବେ। ବର୍ତ୍ତମାନ ଆପ୍ଲାଏ ଚାଲୁ ରହିଛି, 20 ଆପଣଙ୍କର ଜାନୁଆରୀ ଯାଏଁ ଆପ୍ଲାଏ ଚାଲୁ ରହିବ। ଓକେ, ନେକ୍ସଟ ପୋଷ୍ଟ ରହିଛି ଆପଣ ଦେଖନ୍ତୁ, ଏଇଟା ରହିଛି ରେଭେନ୍ସା ୟୁନିଭର୍ସିଟି ତରଫରୁ ପୋଷ୍ଟ ରହିଛି। ଆପଣଙ୍କ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କୁ ଡିଟେଲ୍ ଏଠି ୱେବସାଇଟ୍ ଆପଣଙ୍କୁ ଆଭେଲେବଲ୍ ହେଇଯିବ। ଆପ୍ଲିକେସନ୍ ଇନଭାଇଟେଡ୍ ଆପଣଙ୍କୁ guest faculty education, Hindi, philosophy, physiology, physics, zoology, Ravenshaw କଲେଜରେ। ଓକେ, ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ଯୋଗ ଦିଅନ୍ତୁ ଏବଂ ଯେଉଁମାନେ ଫ୍ୟାକଲ୍ଟି ଅଛନ୍ତି ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପାଇଁ ବି ରେଭେନ୍ସା ୟୁନିଭର୍ସିଟି ଯୋଗ ଦେଇପାରିବେ। ravenshauniversity.ac.in website ଆପଣଙ୍କୁ ଡିଟେଲ୍ ମିଳିଯାଇପାରିବ। ଓକେ, ନେକ୍ସଟ ରହିଛି ଆପଣଙ୍କର ଗୃହରକ୍ଷୀ ନିମନ୍ତେ ବିଜ୍ଞାପନ। ଆପଣ ଦେଖନ୍ତୁ, ହୋମଗାର୍ଡ଼ ପାଇଁ କେନ୍ଦୁଝର ଜିଲ୍ଲା ରହିଛି ପୋଷ୍ଟ, 89ଟି ଆପଣଙ୍କର ପୋଷ୍ଟ ରହିଛି। ସେ ପୋଷ୍ଟରେ ଆପଣ ଆବେଦନ କରିପାରିବେ। ଆପଣଙ୍କୁ 89ଟି ପୋଷ୍ଟରେ 31/1/2020 ପୂର୍ବରୁ ଆବେଦନ କରିବାକୁ ପଡ଼ିବ। 10 ତାରିଖରୁ ଆରମ୍ଭ ହେଇଛି, 31 ତାରିଖ ସୁଦ୍ଧା ଆବେଦନ କରିବେ। ଆଣ୍ଡ ଆପଣଙ୍କର ଯାହା ରହିଛି ଫର୍ମ, ଦରଖାସ୍ତ ଫର୍ମ ଏରେ ଆପଣଙ୍କର ଆବେଦନ କରିବେ। ଟୋଟାଲ ପୋଷ୍ଟ ଆପଣଙ୍କ 89। ଏବଂ ଆମେ ଦେଖିବା ନିଜ ଅଞ୍ଚଳରେ ପ୍ରାର୍ଥୀମାନଙ୍କ ଆବେଦନ ପତ୍ର ନିଜ ନିଜ ଅଞ୍ଚଳରେ ଥାନା ଅଧିକାରୀଙ୍କ ନିକଟରେ ଥିବା ଜିଲ୍ଲା ଗୃହରକ୍ଷୀ ବାହିନୀ ଦ୍ୱାରା ଅନୁମୋଦିତ ହେବ ଏବଂ ଚୟନ ପ୍ରକ୍ରିୟା ବି ସ୍ୱତନ୍ତ୍ର ଭାବେ କରାଯିବ। ବୟସ ସୀମା ଯାହା ରହିଛି ଆପଣଙ୍କର 20 ବର୍ଷରୁ ଆପଣଙ୍କର ଅଧିକ ହୋଇଯିବା ଦରକାର ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଓକେ, ତ ଦେଖନ୍ତୁ, ଶାରୀରିକ ଯୋଗ୍ୟତା ଆପଣଙ୍କର ସ୍ୱାସ୍ଥ୍ୟ, ଶାରୀରିକ ମାନସିକ ସ୍ତରରେ ସବଳ ଥିବେ। ଆବଶ୍ୟକ ସ୍ଥଳେ ଅନ୍ୟାନ୍ୟ ଶାରୀରିକ ପରୀକ୍ଷା ମନୋନୟନ ମଣ୍ଡଳୀର ନିର୍ଦ୍ଦେଶ କ୍ରମେ କରାଯିବ। ଶାରୀରିକ ଏବଂ ଅନ୍ୟାନ୍ୟ ଯୋଗ୍ୟତା ସମ୍ପନ୍ନ ପ୍ରମାଣପତ୍ର, ଅନ୍ୟାନ୍ୟ ପଞ୍ଚମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବେ, ଶିକ୍ଷା ପ୍ରମାଣପତ୍ର ଥିବ, ଯାହା ବି ଆପଣଙ୍କର ରହିଛି ଆପଣ ଦେଖିନେବେ। ମାନସିକ ଶାରୀରିକ ସ୍ତରରେ ଆପଣ ସୁସ୍ଥ ଥିବେ ଏବଂ ଆପଣଙ୍କର ଯାହା ରହିଛି ବୃତ୍ତିଗତ ସାର୍ଟିଫିକେଟ୍, ବୈଷୟିକ ସାର୍ଟିଫିକେଟ୍, ଆପଣ ଜେରକ୍ସ ଏବଂ ତା ସହିତ ପାସପୋର୍ଟ ରଙ୍ଗୀନ ଫଟୋଗ୍ରାଫ ସହିତ ଆପଣ ସବମିଟ୍ କରିବେ। ଆପଣ କେନ୍ଦୁଝର ଜିଲ୍ଲାର ବାସିନ୍ଦା ହେଇଥିବା ଆବଶ୍ୟକ। ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଦାଖଲ କରି, ଯେଉଁଟା ରେସିଡେନ୍ସ ସାର୍ଟିଫିକେଟ୍ ଦାଖଲ କରିବେ କେନ୍ଦୁଝର। ମନୋନୟନ ପ୍ରକ୍ରିୟା ଆପଣଙ୍କର 4/2/2020 8ଟା 8 ଘଟିକା ସମୟରୁ ରିଜର୍ଭ ପୋଲିସ ବାଟାଲିୟନ ପଡ଼ିଆ କେନ୍ଦୁଝରଠାରେ ଅନୁଷ୍ଠିତ ହେବ। ନିର୍ଦ୍ଧାରିତ ସମୟ ମଧ୍ୟରେ ଆବେଦନ କରିଥିବା ପ୍ରାର୍ଥୀମାନେ ଆସି ସେହି ସମୟରେ ଭାଗ ନେବାକୁ ଅନୁରୋଧ କରାଯାଉଛି। ତେବେ ନିଶ୍ଚିତ ଭାବେ ଯେଉଁମାନେ କେନ୍ଦୁଝର ଅଛନ୍ତି ସେମାନେ ଆବେଦନ କରିପାରିବେ ଏବଂ ଆବେଦନ ପାଇଁ ଆପଣଙ୍କୁ କୌଣସି ଶୁଳ୍କ ରଖାଯାଏ ନାହିଁ। ଆପଣଙ୍କୁ ବିନା ଶୁଳ୍କରେ ଆପଣ ଆବେଦନ କରିପାରିବେ ଏବଂ ଆପଣଙ୍କର ଯାହା ରହିଛି ଦରଖାସ୍ତ ଗୁଡ଼ିକ ଥାନା ଅଧିକାରୀଙ୍କ ଜରିଆରେ ଆପଣ ସବମିଟ୍ କରିବେ, ନିଜ ପାଖ ଥାନା ଅଧିକାରୀଙ୍କ ଜରିଆରେ। ତ ନେକ୍ସଟ ଦେଖିନେବା, ଇଣ୍ଡିଆ ଅଏଲ୍ ଲିମିଟେଡ୍ IOCL ପକ୍ଷରୁ ଆପଣ ନିଯୁକ୍ତି ପ୍ରକାଶ କରାଯାଇଛି ଏବଂ ଏହି ଯେଉଁ ଅନଲାଇନ୍ ମାଧ୍ୟମରେ ନିଯୁକ୍ତି କରାଯିବ। IOCLର ଅଫିସିଆଲ ୱେବସାଇଟ୍ ଆପଣ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଚାକିରି କରିବା ପାଇଁ ଇଚ୍ଛୁକ ସେମାନେ ଅଏଲ୍ ଇଣ୍ଡିଆ ରିଫାଇନର ଯେଉଁ ରହିଛି ଯେଉଁ ଆଧିକାରିକ ୱେବସାଇଟ୍ରେ ଯାଇ କରାଯାଇଥିବା ଅଧିସୂଚନାକୁ ଭଲ ଭାବେ ପଢ଼ନ୍ତୁ। ଏବଂ ପଦବୀ ସଂଖ୍ୟା ରହିଛି 248ଟି। ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ରହିଛି ଯାହା ଆପଣଙ୍କର 10th ସହିତ ଆପଣ ITI trade course, ଆପଣ କୌଣସି ଇଲେକ୍ଟ୍ରୋନିକ୍ସ ହଉ, ଫିଟର ହଉ, ଯାହା ବି ଆପଣ କରିଥିବା ଆବଶ୍ୟକ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ତ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯାହା ସବୁ ଏଜୁକେସନ୍ ଆପଣ ଅପଡ଼େଟ୍ ଦେଲି ଆଣ୍ଡ ଆପଣଙ୍କର ଯାହା ଯାହା ଅପଡ଼େଟ୍ ଦେଲି, ଆଶା କରିବି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଆପଣ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।